ବିଟିଏସ୍ ମେମ୍ବରକୁ ଭଲ କରୁଛନ୍ତି। ତିନିଟା ଝିଅ ପିଲା ତାଙ୍କ ଘର ଛାଡିକି ବିଟିଏସ୍ ମେମ୍ବର ମାନଙ୍କୁ ଦେଖି ପଳେଇଥିଲେ। ସେଟା କଣ କିନ୍ତୁ ସେମାନେ ଏତେ ଫ୍ୟାନ୍ ଥିଲେ, ସେମାନେ ପଳେଇବେ ଘର ଛାଡିକି, କିଛି ନ ଜାଣିକି କାହାକୁ ନ କହିକି ରାତିରେ କଣ କରିବେ?
ଖୁସି ଭଉଣୀ ଯୋଉ କହିଲେ ଆମ କଲଚର ଚାରିଆଡ଼େ ଦେଖି ପାରୁଛନ୍ତି। ଆଉ ଯୋଉ ବାହାରିଥିଲା, ଆଉ ଏଇଟା ଭୁଲି ଜହ୍ନି ଯୋଉ ଅଷ୍ଟମୀ ଅଛି, ନିମ୍ବୁଡ଼ା ନିମ୍ବୁଡ଼ା, ଏଇଟା ବି ଚାରିଆଡ଼େ ଭାଇରାଲ ହେଇଛି। ଏଇଟା ବି ସାଙ୍ଗେ ସାଙ୍ଗେ କଣ କରୁଛ? ଏଇଟା ବି ଠିକ ହଉଛି। ନିମ୍ବୁଡ଼ା ଆମ ଓଡ଼ିଶାରେ ଖାଉଛି, ତାହା ସବୁ ଦେଶ ଲୋକ ଯାଉଛି। ଏଇଟା ଠିକ ଅଛି, ଠିକ ହଉଛି ଏଇଟା।
ଭଲ ଜିନିଷ ପ୍ରଚାର ହେବା ସହିତ ଖରାପ ଜିନିଷ ଭାଇରାଲ ମଧ୍ୟ ହେଇଯାଉଛି।
ଯୋଉ କହିଲେ ସୋସିଆଲ ମିଡିଆ ଦ୍ୱାରା ଆମ କଲଚର ବାହାର ହେବାକୁ ଯାଉଛି। ଯଦି ଆମ କଲଚର ବାହାରକୁ ଯାଉଛି, ତାଜ ହୋଟେଲରେ ତାଙ୍କ ପାକିସ୍ତାନର ଯିଏ ହେଡ୍ ଥିଲେ, ସେ ସୋସିଆଲ ମିଡିଆରୁ ହିଁ ଦେଖିକି କହୁଥିଲେ କି ଚାରିପଟେ ଆର୍ମି ଘେରି ଗଲେଣି, ତୁ ମାନେ ପଳେଇ ଆସେ ସେଠୁ। ଏଇଟା ସୋସିଆଲ ମିଡିଆରୁ ହିଁ ତ ଭାଇରାଲ ହେଇଥିଲା। ଯଦି କଲଚର ବାହାରକୁ ଯାଇପାରୁଛି, ତାହେଲେ ତାର ନେଗେଟିଭ ପଏଣ୍ଟ ବାହାରକୁ ଯାଇପାରୁଛି।
ତାହେଲେ 1990 ମସିହାରେ ବୋଧେ ଆମେ ଭଲରେ ଥିଲେ, ବାପା ମାନେ ବୋଧେ ଭଲରେ ଥିଲେ।
କାହିଁକିନା ଏତେ ସୋସିଆଲ ମିଡିଆ ହିଁ ନଥିଲା, ଥିଲା କିନ୍ତୁ ଏତେ ପପୁଲାର ନଥିଲା।
କୁହ, କହିବୁ? କହ କହ କହ।
ଯଦି କୁହାହବ ସେତେବେଳେ 1990 ମସିହାରେ ଆମେ ଭଲ ଥିଲେ, ତାହେଲେ 1990 ମସିହାରେ ରାସ୍ତାଘାଟ କିଛି ହେଇନଥିଲା। ମା ବାପା ମାନେ ସ୍କୁଲ ଆସି ପାରୁନଥିଲେ, ନଦୀରେ ପାଣି ଫୁଲେଇଥିଲେ, ପାଣିରେ ଭାସି ଭାସି ପହଁରି ପହଁରି ସ୍କୁଲ ଆସୁଥିଲେ। ଏବେ ହେଲା ବୋଲି ତ ଆମେ ଚାଲି ଚାଲି ରୋଡ ସାଇକେଲ ଚଲେଇ ଆସିପାରୁଛୁ ନା। ସୋସିଆଲ ମିଡିଆ ସରକାର ହେଇଛି ବୋଲି ସେ ଆସିପାରୁଛୁ ନା।
ଏବେ ଆମ ଖଙ୍କାର ପଡ଼ିଲେ ସୁନାମି ଗଲା ଆସିକି। ଆଗରୁ ରାସ୍ତା କେମିତି ଥିଲା? ମଝିରେ ମଝିରେ ଖଣ୍ଡିଆ ଖାବରା ଥିଲା। ଗଲା ସାଇକେଲ ଗଲା ଆସିକି ଖଡ଼ ଖଡ଼
ହସନି, ପଏଣ୍ଟ କଟିବ। ଏ ଦାନ୍ତ କହୁଛୁ ବେ।
ସୋସିଆଲ ମିଡିଆ ପୋଷ୍ଟ ଚିକଣ ହେଇଛି ନା।
ସୋସିଆଲ ମିଡିଆରେ ହେଇଛି।
କହ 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 ଜଲ୍ଦି କହ।
ଆମ ଗାଁରେ କମ୍ପିଟିସନ ଥିବ, ଜାଣିପାରିବେ ଯଦି କୋଉ ଯଦି ନ ଛାଡ଼ିଥିବେ ବି ଜାଣିପାରିବେ ସୋସିଆଲ ମିଡିଆ ଦ୍ୱାରା ଛାଡୁଛନ୍ତି ନା ନାହିଁ।
ଏ ଏ ତତେ ପଚାରା ତାକୁ ପ୍ରଶ୍ନ ପଚାରିବା ପାଇଁ କୁହାଯାଇଛି। ଭେରି ଗୁଡ। ସିଏ କହୁଛି ନବମ ଦଶମ ଗ୍ରୁପ ହେବା ଦ୍ୱାରା ସାର୍ କୋଉ କମ୍ପିଟିସନ ହବ କହି ଦଉଛନ୍ତି। କଣ ଆଗରୁ କହିଦେଉଥିଲେ କି?
ନହେଲେ କେମିତି ନହେଲେ ସେମାନେ ବି ୟୁଜ କରୁଛନ୍ତି ନା ନାଇଁ? ହଁ, ଚିତ୍ର ଅଛି, କୋଉ ଚିତ୍ର ପଢିବ କେମିତି କିଛି ଆସୁନଥିବ ତ ସେଠି ୟୁଟ୍ୟୁବରେ ହିଁ ଯାଇକି ଦେଖି ଆସୁଛନ୍ତି ନା ନାଇଁ?
Very good point, very good point, very good point. ତାପରେ ଆଉ କଣ ଏଡ କରିବୁ କର ଜଲ୍ଦି। ବିପକ୍ଷ ବାଲା ରେଡି ହେଇଥିଲେ। ଆଉ କିଏ ରେ ତମ ଭିତରୁ କିଏ କହିବୁ?
ଆମର କି ପ୍ରଧାନମନ୍ତ୍ରୀ ହେଲା, ଆମର କି ରାଷ୍ଟ୍ରପତି ହେଲା, ଆମର କି କଣ ହେଲେ, ତାହେଲେ ଆମେ ସୋସିଆଲ ମିଡିଆ ଦ୍ୱାରା ହିଁ ଜାଣିପାରୁଛୁ ନା ନାଇଁ?
ନାଇଁ, ମୁଁ ଯିବିନି। କାଉଣ୍ଟର କରନ୍ତୁ, ତାପରେ କହିବୁ ହେଲା। ସେ କହୁଛି ଜେନେରାଲ ନଲେଜ ଡେଭଲପ ହଉଛି, କରେଣ୍ଟ ଆଫେୟାର ବିଷୟରେ ଜାଣୁଛେ ଆମେ।
ସୋସିଆଲ ମିଡିଆ ହ୍ୱାଟ୍ସଆପରେ ପଠଉଛନ୍ତି କି ତୁମେ ଫଟୋ ଛାଡି ପଠେଇବ କି ତୁମେ ଫଟୋ ଜାଣିଛ, ଯେତେବେଳେ ଆମେ ସେଟା ଡାଉନଲୋଡ କରିବୁ, ସାଙ୍ଗେ ସାଙ୍ଗେ ଆମ ବ୍ୟାଙ୍କରୁ ସବୁ ପଇସା ଖାଲି।
ସାବାଇଶ। Very good.
ବ୍ୟାଙ୍କର ପଇସା ଲକ୍ଷ ଲକ୍ଷ ପଇସା ସବୁ ସ୍ୱାହା। ଆଉ ଯୋଉମାନେ ପୁରୀ ଯାଇପାରୁନାହାନ୍ତି, ବଡ ଠାକୁରକୁ ଯୋଉମାନେ ଯାଇକି ପାଖକୁ ଦେଖି ପାରୁନାହାନ୍ତି, ସେମାନେ ଟିଭି ଲାଇଭରେ ତ ଦେଖିପାରୁଛନ୍ତି ଜଗନ୍ନାଥଙ୍କୁ ନା।
ଏ ଯାଇ କହୁନୁ, କହିବ ଯଦି ସେଇଠି ଯାଇ କହିବୁ।
ଆମ ଗାଁରେ ବି ତ ଜଗନ୍ନାଥ ମନ୍ଦିର ଅଛି ନା।
ପୁରୀ ଠାକୁର ସେ ବିଶ୍ୱବାସୀଙ୍କର ଜଗନ୍ନାଥ।
ଆମେ ଆରେ କେବେ ଯାଇକି ଦେଖିବା? ଆମ ଗାଁରେ ଅଛି, ଆମେ ଦେଖିବାକୁ ଅଛି, ଆମେ ଦେଖିବୁ ଠାକୁର ଗୋଟେ ଯାଇକି ପୂଜା ଟିଭିକୁ ପୂଜା ଗାଁରେ କଣ ପାଇଁ ଆଉଛ ପୂଜା କରି?
ପୁରୀ ଆଉ ଆମେ ଘରେ ବସିକି ମଧ୍ୟ ଟିଭି ମାନେ ଗାଡି ଲାଇସେନ୍ସ କରିପାରିବା, ଗାଡିର ଲାଇସେନ୍ସ କରିପାରିବା।
ଗାଡ଼ିର ଲାଇସେନ୍ସ ଅନଲାଇନ।
ମୋର ବିପକ୍ଷ ବନ୍ଧୁ କହୁଛନ୍ତି ଯେ ସୋସିଆଲ ମିଡିଆ ଖରାପ। ତମେ ଏଥର ସୋସିଆଲ ମିଡିଆ ୟୁଜ କରୁଛ କି ନାହିଁ? ଏବେ ଆମ ସ୍କୁଲରେ ଅଗଷ୍ଟ 15 ପାଳନ ହବ। ଆମ ସ୍କୁଲରେ ଆମେ ଏବେ ବର୍ଷେ କି 2 ବର୍ଷ ହେଲା ଆମ ସ୍କୁଲରେ ଏଟିଏମ ଛକରେ ଗୀତ ଗାଉଛୁ। କୋଉ ଗୀତ ଗାଉଛୁ? ତିରଙ୍ଗା। ତିରଙ୍ଗା ଗୀତରେ କୋଉ ବହିରେ ଅଛି ତମେ ଜାଣିଛ ସବୁ? ଜାଣିନ? ସୋସିଆଲ ମିଡିଆରେ ୟୁଟ୍ୟୁବରେ ସର୍ଚ୍ଚ କରିଦେଲେ ଗୀତଟା ଆସିଯିବ।
ସୋସିଆଲ ମିଡିଆରେ ନ ପଠେଇକି ଚିଠିରେ ଗୀତଟା ଲେଖିକି ପଠେଇଦେଲେ ଆମେ କଣ କହିପାରିବୁନି?
ଚିଠି ଯଦି ଗୋଟେ ପିଲା ସ୍କୁଲ ଆସିନଥିବ, କାହାର କଣ ଦେହ ଖରାପ ଥିବ,
ପୁଷ୍ପାଞ୍ଜଳି। ଯୋଉମାନେ କହିନ ଏବେ ସମସ୍ତଙ୍କ ପାଖକୁ ମାଇକ୍ ଯିବ।
ସୋସିଆଲ ମିଡିଆ ଦ୍ୱାରା ବି ସମସ୍ତେ ଘରେ ଥାଇକି ବି ଇଣ୍ଟରଭ୍ୟୁ ପକେଇ ପାରୁଛନ୍ତି ଆଉ ଚାକିରି ବି କରିପାରୁଛନ୍ତି।
ଦିନ ପକ୍ଷ ରେଡି। ଏଣ୍ଡିଂ କରିବ, ଏଣ୍ଡିଂ କରିବ। ମୁଁ ଆଗେ ଦେବି। ଯୋଉମାନେ କହିନାହାନ୍ତି ସେମାନେ ସବୁ ରେଡି। ଲାଷ୍ଟ କନକ୍ଲୁଡ କରିବ ଯିଏ କରିବ।
ଯୋଉ ରାଣୀ ଭଉଣୀ କହିଲେ ସୋସିଆଲ ମିଡିଆରୁ ଜଗନ୍ନାଥ ମନ୍ଦିର ଦେଖାଯାଏ, ଏଇଟା ନ୍ୟୁଜ ମିଡିଆରେ ଦେଖାଯାଏ। ଯଦି ୟୁଟ୍ୟୁବରେ ଆପଣ ଗୋଟେ ତରକାରୀ, ୟୁଟ୍ୟୁବରେ ଆପଣ ଗୋଟେ ରୋଷେଇଆକୁ ତରକାରୀ ଆଣୁଛ, ଏଥିରେ କଣ ଚିନି ପକେଇବ, ଲୁଣ ବଦଳ ନ ପକେଇକି?
ସାଇଲି ପ୍ରଧାନ ପୁଅ ଦେଖ, ମୁଁ ଯୋଉଗୁଡ଼ା କହିନାହାନ୍ତି ମୁଁ ତାଙ୍କୁ ଦଉଛି। ଆଦିତ୍ୟ ରେଡି ଥିବୁ ହେଲା।
ଏବେ ଯୋଉ ଆମ ଯୋଉ ବାହାରେ ଜିଲ୍ଲାପାଳ ଅଫିସ ସୁନୀଲ ଅଗ୍ରୱାଲ, ସେ ଯୋଉ ବାହାରେ ଅଛନ୍ତି, ତାହା ବି ତ ସୋସିଆଲ ମିଡିଆ ସାହାଯ୍ୟରେ, ନହେଲେ କପିରାଇଟ୍ ହେଇଥାନ୍ତା।
Very good. Digital development ପାଇଁ ସୋସିଆଲ ମିଡିଆ। ଜଲ୍ଦି ଜଲ୍ଦି ଜଲ୍ଦି। ସୁଧାଂଶୁ। ତୁମେ ଡିସ୍କସ୍ କର, କନକ୍ଲୁଡ କରିବ, ସମସ୍ତଙ୍କୁ ଦିଆଯିବ। ତୁମ ମେମ୍ବର ଭିତରେ ମିଶିକି କନକ୍ଲୁଡ କରିବ, ମିଶିକି। ରେଡି ଥାଅ, କନକ୍ଲୁଡ ହବ। ଗୋଟେ ଗୋଟେ ମିନିଟରେ ସମସ୍ତେ ମିଶିକି କନକ୍ଲୁଡ କରିବ ହେଲା, 4 ମିନିଟ।
ଯଦି ସୋସିଆଲ ମିଡିଆ ଭଲ, ତେବେ ପିଲାମାନେ ଗୁଗଲ ଖରାପ ଭିଡ଼ିଓ ଦେଖି ଆଜିକାଲି ଅଧିକାଂଶ ପିଲା ଖରାପ ହେଇଯାନ୍ତି କଣ ପାଇଁ?
ନା, କନକ୍ଲୁଡ କରିବ।
ଲୋକମାନେ ତ ଗୁଗୁଲ ଓ କ୍ରୋମରୁ ପାଠ ବି ପଢି ପାରୁଛନ୍ତି।
ରୋରେ, ଆରେ ନା, ତମକୁ ଦେବି। ଏ ମାଇକ୍ ଅଫ୍ କର। ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର ରେ। ମୁଁ କନକ୍ଲୁଡ କରିବି ବେଳେ ମିଶିକି କନକ୍ଲୁଡ କରିବ।
ଆମେ ତ ସମସ୍ତେ ବହିରୁ ପାଠ ପଢିବା ନା, ୟୁଟ୍ୟୁବରୁ କାହିଁ ପଢିବା?
ତାହେଲେ ତମେ ଯଦି ବହିରୁ ବୁଝିପାରି ନଥିବ, ସେଟା ୟୁଟ୍ୟୁବ।
ସାର୍ କଣ ପାଇଁ ଅଛନ୍ତି? ସାର୍ କଣ ପାଇଁ ଅଛନ୍ତି? କଣ?
ରାତିରେ 4ଟାରେ ସାର୍ ଆସିବେ କି ତମମାନଙ୍କ ପାଖକୁ?
ଆଉ କଣ ରାତି ଦିନ 12ଟାରେ କଣ ସାର୍ ଆସିବେ କି? ସୋସିଆଲ ମିଡିଆ ଆସିବ କି ପାଖକୁ? ହଁ।
ଦେଖିଲୁ, ଦେଖିଲୁ।
ସୋସିଆଲ ମିଡିଆର ଯୋଉ କ୍ରୋମ ଆଉ ଗୁଗୁଲ ଯୋଉ ଭିଡିଓ ଦେଇ ଆସୁଛି, ସୋସିଆଲ ମିଡିଆ ହେବାରୁ ସେଟା ଆସୁଛି ନା। ଆଉ ବିନା ସୋସିଆଲ ମିଡିଆରେ ସେଟା ଆସିଥାନ୍ତା କି?
କନକ୍ଲୁଡ କଲା ବେଳେ କହିବ, ଗୋଟେ ଗୋଟେ ମିନିଟରେ କନକ୍ଲୁଡ କଲା ବେଳେ ହେଲା।
ଆମେ ଯଦି ରାସ୍ତାରେ ଗଲାବେଳେ ଜଣେ ଯଦି ଆକ୍ସିଡେଣ୍ଟ ହେଇଯାଏ, ତାହେଲେ ସେ ଫୋନ ମାଧ୍ୟମରେ ଜଣେଇ ଦଉ ତାଙ୍କ ପରିବାରକୁ ଯେ ମୁଁ ଏଠି ପଡିଗଲି, ମତେ ଆସି ରକ୍ଷା କର।
Very good.
Phone ମାଧ୍ୟମରେ। ଆଉ ଗୋଟେ ଉଦାହରଣ ଦେବି ଯେ ଆମ ରାମ ସାର୍ଙ୍କ ବେହୋସ ହେଲା ପରେ ଆମ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଜଣାଇଲେ। ରାମ ସାର୍ଙ୍କ ଆକ୍ସିଡେଣ୍ଟ ଖବର ଶୁଣି ମାନସ ସାର୍ ଆଉ ସମ୍ବିତ ସାର୍ ଯାଇଥିଲେ ତାଙ୍କୁ ଦେଖା କରିବା ପାଇଁ।
Very good.
Social media Ram sir ତାଙ୍କୁ ଫୋନ କରିଥିଲେ। ରାମ ସାର୍ ଫୋନ।
ନେଟୱାର୍କ ଥିଲା ବୋଲି ତ କଲ୍ କରିଥିଲେ ନା।
ନେଟୱାର୍କ ନଥାନ୍ତା।
ନେଟୱାର୍କ ଅଛି ତ, କି ନଥାନ୍ତା କି? ଅଛି ତ, ଅଛି ଅଛି ଅଛି।
ଫୋନ କଲ୍
ବହୁତ ଆବଶ୍ୟକ ସମୟରେ ମଧ୍ୟ ନେଟୱାର୍କ ରହୁନି, ତାର ଦାୟୀ।
ପଏଣ୍ଟ ଉମାକାନ୍ତ ରେଡି ଥା। ତୁମେ ପଏଣ୍ଟ ରେଡି କରିକି ରଖ। ପାଠ ପାଖରେ ରଖ। କଣ ଅଛି?
ପାଠ ବିଷୟରେ ଜଣା
ପାଠ ହିଁ ଜଣା ପଡେ।
ଶିକ୍ଷକଙ୍କର ପାଠ ହେଇନଥାନ୍ତା, କେବଳ ଶିକ୍ଷକ
ରେଡି ଥାଅ, ପ୍ରତୀକ୍ଷାରେ ଏମିତି କନକ୍ଲୁଡ ହବ, ହେଲା? ରେଡି ଥାଅ। କହିଲୁ, କହିସାରିଲୁ, କହ।
ଗୁଗଲ କ୍ରୋମ, ଚାଟ୍ ଜିପିଟି ଇତ୍ୟାଦି ଆପ୍ ଗୁଡ଼ିକରୁ କିଛି ଶିକ୍ଷା ମିଳିବନି କି ସାର୍ ସବୁ କହିଦେବେ, ଏମିତି କିଛି ମାନେ ନାହିଁ।
ସେ ୱାନ୍ ଟାଇମ୍ କହିଲା ସୋସିଆଲ ମିଡିଆରେ ନୋଟ୍ ମେକିଂ ଆମେ ଶିଖିବା ବୋଲି, ହେଲା? କୀର୍ତ୍ତି କହିବ, ତାପରେ ମୁଁ ସେପଟେ ଯାଉଛି। ଏମିତି ତିନି ଜଣ ବୁଲିବେ। ତୁମେ କହିକି କହିସାରିଲା ପରେ ସପକ୍ଷରେ ଏଣ୍ଡ ହବ, ହେଲା? କହ, ଜଲ୍ଦି କହ ମାମା।
ସୋସିଆଲ ମିଡିଆ ଆମେ ସେଲ୍ଫ ଡିଫେନ୍ସ ଶିଖି ପାରୁଛେ ନା, ଝିଅ ପିଲାମାନେ ରେପ୍ ହଉଛନ୍ତି।
ସେଲ୍ଫ ଡିଫେନ୍ସ ଶିଖି ପାରୁଛେ, ଭେରି ଗୁଡ ପଏଣ୍ଟ।
ମାନେ ସେଠି ଆମେ ତ ଶିଖି ପାରୁଛେ ନା।
ଯଦି ସେଲ୍ଫ ଡିଫେନ୍ସ ସୋସିଆଲ ମିଡିଆରୁ ଶିଖିପାରୁଛେ, ତାହେଲେ ଆମ ସ୍କୁଲରେ କାହିଁକି ହଉଛି? ଗଭର୍ଣ୍ଣମେଣ୍ଟ ତ ସୋସିଆଲ ମିଡିଆରେ କରିଦେଇଥାନ୍ତେ, ଆମ ସ୍କୁଲ
ସ୍କୁଲରେ ସଦାବେଳେ ହଉନି।
ସ୍କୁଲକୁ ଯୋଉ ଝିଅ ପିଲା ଆସୁନଥିବ, ସେ କେମିତି ଜାଣିବ ଯେ ଆମ ସ୍କୁଲ ଆଜି ଶିଖା ହେଲା ବୋଲି? ସ୍କୁଲକୁ ଯୋଉ ଝିଅ ପିଲା ଆସୁନଥିବ, ସେ କେମିତି ଜାଣିବ ଆମ ସ୍କୁଲ ଶିଖା ହେଲା ବୋଲି? ସବୁ ସ୍କୁଲ ତ ଶିଖା ହେଇପାରୁନି ନା।
ସୋସିଆଲ ମିଡିଆ ଯଦି କୋଉ ଜିନିଷଟା ଭୁଲ ଯଦି ଭାବିଦେଲା, ତାହେଲେ ଆମେ କଣ କରିପାରିବା?
ସୋସିଆଲ ମିଡିଆ ଭୁଲ ବି କହିପାରେ, ଫିଲ୍ଟର ନାହିଁ। Very good point.
ଯଦି ସୋସିଆଲ ମିଡ଼ିଆ ଭଲ, ତାହେଲେ ସୋସିଆଲ ମିଡ଼ିଆକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା ଆଡ଼ରେ ବିଭିନ୍ନ ଆପ୍ ଆସୁଛି, ଯେମିତିକି ମାଇ ଇଲେଭେନ୍ ସର୍କଲ, ଡ୍ରିମ୍ ଇଲେଭେନ୍।
ଏ ନିଶାସକ୍ତ ଆଡ ସବୁ ଆସୁଛି ସୋସିଆଲ ମିଡିଆ।
ଏଭଳି ଏଇଭଳି ବିଭିନ୍ନ ଆପ୍ ଆସିବା ଦ୍ୱାରା ଲୋକମାନେ ତାଙ୍କର ବର୍ଷ ବର୍ଷ ଧରି ସଞ୍ଚୟ କରିଥିବା ସମସ୍ତ ପଇସାକୁ ସେଠାରେ ଡିପୋଜିଟ୍ କରୁଛନ୍ତି, ମାନେ ଟିକେ ଅଧିକ ଧନୀ ହେବାକୁ।
ଏଇ କନକ୍ଲୁଡ।
କିନ୍ତୁ ଫ୍ରଡ୍ ହେଇକି ତାଙ୍କର ଠକେଇ ହେଇଯାଉଛି। ତେଣୁ ଲୋକମାନେ ବି ବିଭିନ୍ନ ଅସୁବିଧାର ସମ୍ମୁଖୀନ।
ଟାଇମ୍ ଦେଖଉନି। ଭିଡ଼ିଓ ଚାଲିଛି, ଟାଇମ୍ ଆସିବନି ସାର୍ ଭିଡ଼ିଓ।
ହଁ, କହ ତ ଲାଷ୍ଟ ଲାଷ୍ଟ, ତାପରେ ଏମିତି କନକ୍ଲୁଡ ହବ, ହେଲା?
ସାର୍, ଆମେ ଯେମିତି ବାହାରକୁ ଯାଉଛେ, ଆମେ ସୋସିଆଲ ମିଡ଼ିଆ ମ୍ୟାପ୍ ନ ଦେଖିକି ଆମେ ବାହାରକୁ ଯାଇପାରିବା କି? ଆମେ ଯଦି ଜାଗା ନ ଜାଣିଥିବା, ଆମେ କେମିତି ଯିବା?
ସୋସିଆଲ ମିଡିଆରେ ୟୁଜ କରିକି ଲୋକେସନ ଟ୍ରାକ୍ କରିପାରୁଛି ବୋଲି ସେ କହିଲା। ଟପିକ ଏଇଠି ଏଣ୍ଡ ହଉଛି। ଫାର୍ଷ୍ଟ ପୁଣି ଥରେ ସମସ୍ତ ଗ୍ରୁପକୁ ସୁଯୋଗ ଦିଆଯିବ। କ୍ରମାନ୍ୱୟରେ କହିବେ। ଫାର୍ଷ୍ଟ ରାଣୀ ଲକ୍ଷ୍ମୀବାଇ, ତାପରେ ଭଗତ ସିଂ, ତାପରେ କହିବେ ସୁଭାଷ ଚନ୍ଦ୍ର ବୋଷ, ଲାଷ୍ଟରେ କନକ୍ଲୁଡ କରିବେ ସାବିତ୍ରୀବାଇ ଫୁଲେ ଗ୍ରୁପ। ତ ଷ୍ଟାର୍ଟ କରିବେ ସପକ୍ଷରେ ରାଣୀ ଲକ୍ଷ୍ମୀବାଇ। ଯୋଉମାନେ ବି କହିବା ପାଇଁ ଚାହୁଁଛ, କ୍ରମାନ୍ୱୟରେ କହିବ, ସାରିବ। 15 15 ସେକେଣ୍ଡ, ବେଶୀ ନୁହଁ। କନକ୍ଲୁଡ କର।
ନବମର ଜଣେ ଭାଇ କହିଥିଲେ କି ନେଟୱାର୍କ କଣ ହଉଛି ଆମର। ଯଦି ଆମେ ଆଜି ଭୌଗୋଳିକ ସୀମାରେଖାକୁ ପଛରେ ପକାଇ ବିଶ୍ୱରେ ଯେକୌଣସି ପ୍ରାନ୍ତରେ ଥିବା ଲୋକଙ୍କ ସହ ଆମେ କଥାବାର୍ତ୍ତା ହେଇପାରୁଛେ ମଧ୍ୟ। ଯଦି କୋଉଠି ଆମେ ହଜି ଯାଇଥିବା, ତ ତାର ନମ୍ବର ମନ ଥିବ, ନେଟୱାର୍କ ଫୋନରେ ଥିବ, ତ ଆମେ ସେଇ ଭିତରୁ ବାହାରିକି ଆସିପାରିବା କି ନାହିଁ ସେଇ ବିପଦରୁ?
Social media and social sites କହିଥିଲି। ଓଲା, ଉବର, ରାପିଡୋ, କେତେ ଜିନିଷ ଅଛି ପୁରାରେ। ସରିଗଲା?
ସୋସିଆଲ ମିଡ଼ିଆକୁ ତମେ ଯୋଉମାନେ ନିଶା ଶକ୍ତି, ଯୋଉ ନିଶା ମାନେ ଯୋଉମାନେ ନଉଛନ୍ତି, ମାନେ ସେଇଟାକୁ ଯେମିତି ନିବାରଣ କରିବା ପାଇଁ ଯୋଉମାନେ ଚାହୁଁଛନ୍ତି ନାଇଁ ନିଶାରୁ ତାଙ୍କେ ଦୂରେଇ ଯାଇପାରୁନାହାନ୍ତି, ତାର ଯୋଉ ଅଛି ପ୍ରତିକାରକ ଯୋଉ ମେଡିସିନ ଅଛି, ସେଇଟା ବି ତ ସୋସିଆଲ ମିଡ଼ିଆ ଦ୍ୱାରା ପ୍ରସାରିତ ହେଇପାରୁଛି ନା, ପ୍ରଭାବିତ ହେଇପାରୁଛି ନା?
ନିଜ ଘରକୁ ପହଞ୍ଚି ପାରୁଛି।
ସେଇଟା ନିଜ ଘରକୁ ପହଞ୍ଚି ପାରୁଛି ନା।
ରିହାବିଲିଟେସନ ସେଣ୍ଟର ନିଜ ଘରକୁ ପହଞ୍ଚି ପାରୁଛି।
ଯେମିତି କହୁଛନ୍ତି ସମସ୍ତେ ଯେମିତି କହୁଛନ୍ତି କି ଆଉ ସୋସିଆଲ ମିଡିଆ ଖରାପ। ଯଦି ଆମେ ଯଦି ସୋସିଆଲ ମିଡିଆ ଖରାପ, ତ ଯେମିତି ଗୋଟେ ଫେମସ
ଟଙ୍କା ରୋଜଗାର କରିପାରିବେ। କାଉଣ୍ଟର କରିବା ପାଇଁ ରେଡି ଥାଅ। କିଏ କାଉଣ୍ଟର କରିବ ରେଡି ଥାଅ। କିଏ କହ କହ, ତୁ ଆ ସାମ୍ନାକୁ ପଳେଇ ଆ, ସାମ୍ନାକୁ ପଳେଇ ଆ। ଏକାନି କହ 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 ତୁ।
ଆମ ବିଦ୍ୟାଳୟରେ ଯୋଉ ହେଇଥିଲା ନିଶାମୁକ୍ତ, ଆମେ ଯାଇକି ସେଠିକି ଯାଇଥିଲେ, ଗାଁରେ ପ୍ରଚାର କରିଥିଲେ। ତ ଆମ ସୋସିଆଲ ମିଡିଆରେ ତ ଫଟୋ ଉଠା ହେଇଥିଲା, ସେଇଟା ସମସ୍ତଙ୍କୁ ଦେଖାହବ, ଆମ ଶିକ୍ଷାର ପ୍ରସାର ଅଧିକ ହବ।
କହିବୁ।
ଆମର ଯୋଉ ଚନ୍ଦ୍ରପୃଷ୍ଠକୁ ଯାଇଥିଲେ ଶୁଭ୍ରାଂଶୁ, ଯଦି ସୋସିଆଲ ମିଡିଆ ନଥାନ୍ତା ତାହେଲେ ଆମେ ତାଙ୍କ ବିଷୟରେ ଜାଣିପାରିନଥାନ୍ତେ। ଏ ସମସ୍ତେ ତ ଜାଣିଲେ ନା କି ସୋସିଆଲ ମିଡିଆ କେମିତି ଯାଇଥିଲେ, ତାଙ୍କୁ ଦେଖିକି ଆମେ ସମସ୍ତେ।
ସୋସିଆଲ ମିଡିଆ ମାନେ ସବୁଠୁ ଭଲ ବି ନାହିଁ, ଯଦି କିଛି ଗୁଣ ରହୁଛି, କିନ୍ତୁ ଏମିତି ନାହିଁ କି ପୁରା ଖରାପ ନା। ସୋସିଆଲ ମିଡିଆ ଭଲ ଆକ୍ଚୁଆଲି। ଆମେ ସେଠି ନ୍ୟୁଜ୍ ଦେଖୁଛେ କି ନାହିଁ, ଯାହାହେଲେ ବି ନ୍ୟୁଜ୍ ଦେଖୁଛେ। ଖରାପ ବି ଜାଣେ ମତେ କୁହ, ପ୍ରଡକ୍ସନ ହଉଛି, ଲୋକମାନଙ୍କ ଚାହିଦା ହିଁ ପ୍ରଡକ୍ସନ ହଉଛି ନା। ଯଦି ଲୋକ ଦେଖିବେନି।
ସପକ୍ଷର ପଏଣ୍ଟ ସରିଲା। ଏବେ ବିପକ୍ଷରୁ ସୁମିତ ଷ୍ଟାର୍ଟ କରିବ। ସେକେଣ୍ଡ ପଏଣ୍ଟ ଆଦିତ୍ୟ କର କରିବ।
କହିଲା ଅନଲାଇନରେ ସବୁ ଜିନିଷ ଆସୁଛି ହାରି, ତାହେଲେ ଆମେ ଯଦି ଆଇଫୋନ ମଗେଇ ଦେଇଥିବା, ଆମେ ପଇସା ଦେଇ ଦେଇଥିବା, ତାହେଲେ ସେଇଥିରୁ ସାବୁନଟା ବାହାରି ଆମେ ସେଟା ଗାଧେଇବୁ।
ସୋସିଆଲ ମିଡିଆ ଖରାପ ବିଷୟରେ କହିବ।
ଯଦି ସୋସିଆଲ ମିଡିଆକୁ ଏତେ ତମେ ସପୋର୍ଟ କରୁଛ, ତାହେଲେ ଦଶମ ବୋର୍ଡ ପରୀକ୍ଷା କୋଶ୍ଚିନ୍ ସୋସିଆଲ ମିଡିଆ ତମ ପାଖକୁ ପଠେଇଦବ କି?
ଆପଣ ନୋଟିସ୍ କରିଥିବେ, ଆପଣ ପିଲାବେଳେ ଯାହା ସବୁ ଦେଖିଥିବେ ଚଢେଇ, ଏବେ ଆଉ ତାହା ନାହିଁ। ଟାୱାର ପାଇଁ ନାହିଁ। କାଉ ନୁହଁ, କାଉ କଥା କହୁନି ମୁଁ। ଆଉ ଏବେ ରୋଷ୍ଟିଂ ଭିଡିଓ ବି ପଡୁଛି, ପୁଅ ଝିଅକୁ ରୋଷ୍ଟିଂ, ଅନେକ ଯୁବକ ଯୁବତୀ ଆତ୍ମହତ୍ୟା ବି କରିଦଉଛନ୍ତି। ଏ ବିଷୟରେ କଣ କହିବା?
ସୋସିଆଲ ସାଇଟ୍ କ୍ୟାରି ମିନାଟି ବି ପ୍ରଡ୍ୟୁସ କରୁଛି ବୋଲି ସେ କହିବ।
ମାନେ ଏଇଠି କିଏ କିଏ ମାନେ ସୋସିଆଲ ଏମାନଙ୍କ ଭିତରୁ ଯୋଉମାନେ ପକ୍ଷରେ ଅଛନ୍ତି, କିଏ କିଏ ସୋସିଆଲ ମିଡିଆରେ ଭଲ ଲଗଉଛନ୍ତି, ମାନେ ଭଲ କାମରେ ଲଗଉଛନ୍ତି?
ନିଜେ କୁହ, ନିଜ ଗିରିବାନରେ ଧାକ।
ଏକ୍ଜାମ୍ପଲ ଗୋଟେ ଦିଅ, ଏକ୍ଜାମ୍ପଲ ଦିଅ ଗୋଟେ ଏକ୍ଜାମ୍ପଲ। ଜଣେ କୁହ, ଜଣେ କୁହ, ଯିଏ କହିବ। କଣ ସମସ୍ତେ ଖାନ ଏକାଡେମୀ କରୁଛନ୍ତି? ତୁ ଏବେ କରୁଛୁ କି ଖାନ ଏକାଡେମୀ?
ଯଦି ସୋସିଆଲ ମିଡିଆ ଦ୍ୱାରା ସବୁ ଜିନିଷ ମାନେ ଏଇଠି କଣ ଯଦି ଏଇଠି ଗୋଟେ ଭିଡିଓ ଇଏ ହେଲା, ସେ ଆରପଟ ଯଦି ସେ କହିଲେ କି ଆରପଟ ପ୍ରାନ୍ତକୁ ଯାଇପାରୁଛି ଅନ୍ୟ ଦେଶର, ତେବେ ସୁଇଜରଲ୍ୟାଣ୍ଡରେ ଗୋଟେ ବିଲୁପ୍ତ ପ୍ରାଣୀ ଯିଏକି ସୁଇଜରଲ୍ୟାଣ୍ଡରେ ପୁନର୍ବାର ଦେଖାଯାଇଥିଲା, ତା ନାଁଟା ମୋର ମନେ ପଡୁନି, ପୁନର୍ବାର ଦେଖାଯାଇଥିଲା, ତାହାକୁ ସୋସିଆଲ ମିଡିଆରେ କାହିଁକି ତାର ଜାଗାଟା ଲୋକେସନଟା କାହିଁକି କୁହାଗଲା? କାରଣ ସୋସିଆଲ ମିଡିଆରୁ ହିଁ ଲୋକେସନ ଜାଣିବା ଦ୍ୱାରା ସେ ପ୍ରାଣୀ ବିଲୁପ୍ତ ହେଇଥିଲା।
ଏ ନା, ସୁଭାଷ ବୋଷ ଟିମ୍, ସୁଭାଷ ବୋଷ।
ବାହାରିଥିଲା।
ଲାଷ୍ଟ ଏଇଟା, ତାପରେ ସେମାନେ କନକ୍ଲୁଡ କରିବେ, ସରିଗଲା।
ଯଦି ସୋସିଆଲ ମିଡ଼ିଆ ଭଲ, ତେବେ ଆମର ଯୋଉ ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍ ଚଲେଇବା ଦ୍ୱାରା ଆମର ଯୋଉ ପର୍ସନାଲ ଫଟୋ ରହିଯାଏ, ସେମାନେ ଆତଙ୍କବାଦୀ ମାନେ ସେ ଫଟୋକୁ ନେଇକି ଆମ ନାଁରେ ଆତଙ୍କବାଦୀ ଲଗେଇ ଦିଅନ୍ତି। ତା ଦ୍ୱାରା ଆମେ ଆତଙ୍କବାଦୀ ରୂପରେ ପରିଚିତ ହେଇଯାଉ।
ଏଡିଟିଂ ର ମିସୟୁଜ। ସାର କନକ୍ଲୁଡ କରିବ ଏବେ।
ସୁମିତ ଭାଇ ଯେତେବେଳେ କହିଲେ ମୋବାଇଲ ମଗେଇ ଦେଇଥିଲେ କିନ୍ତୁ ପଇସା ଦେଇଥିଲେ, ଆମେ କଣ ଭାବୁନଥିବା ତାହା ହେଇପାରିବ, କାହିଁକି ମୋ ଗୋଟେ ଭାଇ ମୋବାଇଲ ମଗେଇଥିଲା, ସେଇଟା ହିଁ ଓପନ କରିଛି।
ଯୋଉଥିରେ ରିଟର୍ନ ଅପସନ ନଥିବ।
ଯଦି ଗୋଟେ ଝିଅ କିମ୍ବା ପୁଅ ବାହାଘର ମୋବାଇଲ ଦ୍ୱାରା ହିଁ ତ କାହାକୁ ଫୋନ କରିପାରିବ କି କାହାକୁ କିଛି କରିପାରିବ, ତାର ଅସୁବିଧା ହୁଏ।
କହିବୁ।
ଆଦିତ୍ୟ ଭାଇ ତ କହିଲେ, ଆଦିତ୍ୟ ଭାଇ ତ କହିଲେ ଖବରକାଗଜରେ।
Print media, social media ହେଲା ଅନଲାଇନ ମିଡିଆ।
ଆମେ ଯେତେବେଳେ ବୁଲିବାକୁ ବା ଯେଉଁଠି ଯାଉଥାଉ, ଆମ ପାଖରେ ପଇସା ନଥିବ ଯେତେବେଳେ, ଆମେ ତ ଭିକ ମାଗିବାନି? ଆମେ ତ ଭିକ ମାଗିବା। ଆମେ ତ ସୋସିଆଲ ମିଡ଼ିଆ ଅଛି ତ ସେଇଠୁ ଆମେ ଫୋନ ପେ ମାଧ୍ୟମରେ ଫୋନ ପେ ବି କରିପାରିବା। ଆଉ ସୁମିତ ଭାଇ ଯୋଉ କହିଲେ ଆଇଫୋନ ଭିତରେ ଥିବା ସାଧୁତା ସେଇଟା
ପଇସା ମଧ୍ୟ ଉଡ଼ି ଯାଉଛି। ଯଦି ପଇସା ଟ୍ରାଞ୍ଜାକ୍ସନ ହେଇପାରୁଛି, ଲକ୍ଷ ଲକ୍ଷ ଟଙ୍କା ଉଡ଼ି ଯାଇପାରୁଛି ସୋସିଆଲ ମିଡିଆ ଦ୍ୱାରା।
ଟପିକ ଏଣ୍ଡ ହବ ଲାଷ୍ଟ।
ଯଦି ଆମେ କୌଣସି ଗୀତ ଗାଇବାକୁ ଚାହିଁବା, ଆମେ ଟ୍ରାକ୍ ମାଧ୍ୟମରେ ଗାଇପାରୁଛୁ ନା ନାହିଁ? କଣ ଏବେ କଣ ମ୍ୟୁଜିକ୍ ବାଲା ଆସୁଛନ୍ତି କି? ଯେମିତି ଆଶିଷ ସାର୍ ଗୀତ ଗାଇଲେ କଣ ମ୍ୟୁଜିକ୍ ଆସୁଛି କି? ଟ୍ରାକ୍ ଦ୍ୱାରା ଗାଇପାରୁଛୁ ନା ନାହିଁ?
ଆଗ କାଳରେ ଟ୍ରାକ୍ ନଥିଲା, କଣ ଗୀତ ହଉନଥିଲା?
ସେମିତି
ଶ୍ରେୟା ଘୋଷାଲ ଜାଣିଛ ନା ନାଇଁ?
ଲତା ମଙ୍ଗେଶକର ଗାଇନାହାନ୍ତି।
ବହୁତ ବହୁତ ଧନ୍ୟବାଦ। କରତାଳି ଦେଇ ପୁଣି ଥରେ ଟପିକକୁ ଏଣ୍ଡ କରିବା। ଯାଉ, ବହୁତ ସୁନ୍ଦର ଭାବେ ଚାରିଟା ଗ୍ରୁପ ପାର୍ଟିସିପେଟ କରିଥିଲେ, ରାଣୀ ଲକ୍ଷ୍ମୀବାଇ, ସାବିତ୍ରୀବାଇ ଫୁଲେ, ଭଗତ ସିଂ ଆଉ ସୁଭାଷ ଚନ୍ଦ୍ର ବୋଷ। ବହୁତ ସୁନ୍ଦର କମ୍ପିଟିସନ ହେଲା। ଯେତିକି ଆଶା କରାଯାଉଥିଲା, ବୋଧ ହୁଏ ତାର 10 ଗୁଣା ବେଟର ହେଲା। ଆଉ ବହୁତ ବି ଟ୍ୟାଲେଣ୍ଟ ତୁମ ଭିତରେ ଅଛି। ଆଜି ଏଇଠି କମ୍ପିଟିସନ ଏଣ୍ଡ ହେଇନି। କାଲି 12ଟା ପିଲାକୁ ସିଲେକ୍ଟ କରାଯିବ। କାଲି ପୁଣି ଥରେ ବା ଆଗାମୀ ଦିନରେ ଏଇ କମ୍ପିଟିସନ କିଛି ସମୟ ପାଇଁ କରାହବ। ଏବେ ସମସ୍ତଙ୍କୁ ଅନୁରୋଧ, ଜଜେସ୍ ପାଖକୁ ଆସିବେ ଏବଂ ପକ୍ଷ ବିପକ୍ଷ ଦିଟା କାର୍ଡ ଧରିକି ଛିଡା ହେବେ। ସାମ୍ନାକୁ ପଳେଇ ଆସନ୍ତୁ।
ସମସ୍ତେ ପରେ କହିଲେ ସାର୍, କାଲା ଗୁଡା ତମେ।
ମାନସ ସାର୍, ଆପଣଙ୍କୁ ଅନୁରୋଧ। ମ୍ୟାଡାମ, ସାର୍, ଆପଣ ପଳେଇ ଆସନ୍ତୁ। ଏ ଟିକେ ଦି ଜଣ ଦି ସାଇଡରେ, ସାରଙ୍କୁ ସେଣ୍ଟରରେ ରଖ। ଏ ଏପଟେ ରେ, ଏପଟେ, ଏପଟେ ବୋଲ, ଏପଟେ ଚାହଁ, ଏପଟେ ଚାହଁ, ଯେମିତି ସୁଭାଷିନୀ ଚାହିଁଛି। ଆଉ ଟିକେ ସେପଟେ ଯା, ଆଉ ଟିକେ ସେପଟେ ଯାଅ, ପଛକୁ ଯାଅ, ପଛକୁ ଯାଅ, ପଛକୁ ଯାଅ। କିଛି ପିଲା ବସ।
ମାଡ଼ ଭଲ ଲାଗିଲା। ସେଇ କମ୍ପିଟିସନ ସାର୍ ରଖିନାହାନ୍ତି, ସେଇଥିପାଇଁ।